ପିଲାମାନେ, ଆଲଜେବ୍ରା ଏକ୍ସରସାଇଜ 2A 18 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଯଦି, ଧ୍ୟାନ ଦିଅ କ୍ୱେଶ୍ଚିନ୍ଟାକୁ, କହୁଛି ଯଦି ax square plus bx plus c is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର 4 ଗୁଣ ହୁଏ, ତେବେ ପ୍ରମାଣ କର 4b square ସମାନ 25 ac। I ଆଉ ଡବଲ I ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଏଟା ଦେଇଛି 4 ଗୁଣ, ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ସେଟା ଦେଇଛି 2 ଗୁଣ। ଯେତେବେଳେ ଗୋଟିଏ ମୂଳ ଅନ୍ୟଟିର କିଛି ଗୁଣ ଦିଏ, ସେତେବେଳେ ପ୍ରମାଣ କେମିତି ଷ୍ଟାର୍ଟ କରିବା, ସେ ଯୋଉ ପ୍ରମାଣ କରିବାକୁ କହିଥିବ ସେ ପ୍ରମାଣଟା କେମିତି ଷ୍ଟାର୍ଟ କରିବା। ମନେ ରଖ, ସେଠି ସବୁବେଳେ ଦିଟା ମୂଲ୍ୟ ଆପ୍ଲାଏ ହେବ, ଦିଟା। ଗୋଟା ହେଲା ଆଲଫା ବିଟା, ଆମର ଜାଣିଛେ ଆଲଫା ବିଟା ଫର୍ମୁଲା ଜାଣିଛେ ସି ବାଇ ଏ, ଆଉ ଗୋଟେ ଜାଣିଛେ alpha plus beta minus b by a। ଏଇ ଦିଟା ଫର୍ମୁଲା ସବୁବେଳେ ଆପ୍ଲାଏ ହେବ ଯେତେବେଳେ କିଛି ଗୁଣ ଦିଏ। ତାହେଲେ ଏଠି କୋଉଟା ଆଗେ ଆପ୍ଲାଏ କରିବା? ଫାର୍ଷ୍ଟ ଆମେ ଆପ୍ଲାଏ କରିବା ଯୋଉଟା କି ସହଜ ହବ। କୋଉଟା ଆପ୍ଲାଏ କରିବା? ମନେ କର କିଛି ଗୁଣ ଯଦି ଦିଏ ତମେ ପ୍ଲସଟା ଆଗେ ଆପ୍ଲାଏ କରିବ, ଆଲଫା ପ୍ଲସ୍ ବିଟା ଆଗେ ଆପ୍ଲାଏ କରିବ। ଦେଖ ମୁଁ କରୁଛି ବର୍ତ୍ତମାନ। ତାହେଲେ ମୁଁ ନଉଛି ଆଲଫା ପ୍ଲସ୍ ବିଟା, ସମୀକରଣଟା ମୋର ଲେଖା ହେଇଯାଇଛି, ମୁଁ ସମୀକରଣଟା ଲେଖି ଦଉଛି ଆଗେ। ସମୀକରଣଟା ax square plus bx plus c is equal to 0। ସମୀକରଣଟା ମୁଁ ଫାର୍ଷ୍ଟ ନଉଛି ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ଆଚ୍ଛା, implies alpha plus beta, alpha ଯେ ଦେଖ ଗୋଟିଏ ମୂଳ ଅନ୍ୟଟିର 4 ଗୁଣ ଲେଖା ହେଇଛି, ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ତା ମାନେ ପ୍ରଶ୍ନାନୁସାରେ ଏଠି ଉପରେ ଲେଖିଦବ, ପ୍ରଶ୍ନାନୁସାରେ alpha is equal to 4 beta, ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ତେଣୁ alpha is equal to 4 beta, ଦିଟା ମୂଳ ତ ଗୋଟେ ଆଲଫା ଗୋଟେ ବିଟା, ତାହେଲେ alpha is equal to 4 beta, alpha ଜାଗାରେ ପକେଇ ଦଉଛି 4 beta plus beta is equal to minus b by a। ଧ୍ୟାନ ଦିଅ, ମାଇନସ୍ ବି, ମାଇନସ୍ ବି ଜାଗାରେ ଦେଖ ବି ଅଛି, ଏଇ ବାଇ ଏ, ଏ ଜାଗାରେ ଏ ଅଛି, ହେଇଗଲା। ତାହେଲେ ବର୍ତ୍ତମାନ ଦେଖ ମୁଁ ସଲ୍ଭ କରୁଛି, 4 ବିଟା ପ୍ଲସ୍ ବିଟା ମୋର ହେଇଗଲା 5 ବିଟା ସମାନ minus b by a, that implies beta is equal to 5 ଗୁଣା ହେଇଛି ସେପଟେ ହରା ହବ, ମାଇନସ୍ ବି ବାଇ 5 ଏ ହରା ହେଇଗଲା। ବିଟାର ମୂଲ୍ୟ ପାଇଲି। ସେକେଣ୍ଡରେ ତମେ ଆଲଫା ବିଟା ନବ, ମୁଁ ନଉଛି ତାହେଲେ ଆଲଫା ବିଟା ମୋର c by a, that implies ସେମିତି ଆଲଫାର ମୂଲ୍ୟଟା ପକେଇବା, ତାହେଲେ 4 ବିଟା, ଆଲଫା ଯେ 4 ବିଟା, ପ୍ରଶ୍ନାନୁସାରେ କ୍ୱେଶ୍ଚିନ୍ ଲେଖା ହେଇଛି 4 ଗୁଣ, 4 beta into beta is equal to c by a, that implies 4 beta square is equal to c by a, that implies 4। ଏଇଠି ବିଟାର ମୂଲ୍ୟ ପକେଇବ, ବିଟାର ମୂଲ୍ୟ ପାଇଛେ minus b by 5a, minus b by 5a ର square is equal to c by a। ବିଟାର ମୂଲ୍ୟ ପଡ଼ିଗଲା, c ଜାଗାରେ c ଅଛି, a ଜାଗାରେ a ଅଛି, କିଛି ବି ଚେଞ୍ଜ ହେଇନି, ସାଧାରଣ ରୂପରେ ଦେଇଛି ତ। That implies 4, ଏଇଟା ହେଇଗଲା ଦେଖ ମାଇନସ୍ b ର ସ୍କୋୟାର ଯେ b square divided by 25 a square, 5 ର ସ୍କୋୟାର 25, a ର square a square is equal to c by a। ଉଭୟ ହରରେ ଥିଲେ କଟି ପାରିବ, a a square କଟିଗଲେ ରହିଲା a, ଏପଟେ ରହିଲା ମୋର 4b square by 25 a ସମାନ ସେପଟେ ରହିଲା ମୋର c। ବଜ୍ରଗୁଣନ କ୍ରସ୍ ମଲ୍ଟିପ୍ଲିକେସନ ଗୁଣିବା, 4b square 1 ଗୁଣିଲେ ହେଲା 4b square ସମାନ ଏପଟେ ଗୁଣି ଦେଲେ ହେଲା 25 ac। ତାହେଲେ 4b square is equal to 25 ac, ଏଇଟା ପ୍ରମାଣ କରି ପଚାରିଥିଲା, ଦେଖ ଏଠି ବାହାରିଲା। ଠିକ ସେଇଭଳି ସେଇଟା କରିବା। ଏଠି ପ୍ରଥମେ ଇକ୍ୱେସନଟା ଲେଖି ଦଉଛି, x square minus px plus q is equal to 0। ଏଠି a ହଉଛି 1, ଦେଖ a ହେଲା 1, b ହେଲା ମାଇନସ୍ p, c ହେଲା q, a b c ଆମେ ପାଇଗଲେ। ବର୍ତ୍ତମାନ କ୍ୱେଶ୍ଚିନ୍ କହୁଛି ଗୋଟେ ମୂଳ ଅନ୍ୟଟିର 2 ଗୁଣ, ତାହେଲେ ପ୍ରଶ୍ନାନୁସାରେ ଲେଖିବ alpha is equal to 2 beta, ଏଇଟା ବି ଲେଖିବ ଫାର୍ଷ୍ଟ, ଏଠି ଏଇଟା ବି ଫାର୍ଷ୍ଟ ଲେଖିବ। ତାହେଲେ alpha is equal to 2 beta, question କହିଛି ଗୋଟିଏ ମୂଳ ଅନ୍ୟଟିର 2 ଗୁଣ, ପ୍ରଥମେ ଏଠି ସେୟା ଗୁଣ ଦେଇଛି, ତାହେଲେ ମୁଁ କହିଲି ପ୍ରଥମେ ପ୍ଲସ୍ ହିଁ ନବା, ତାମାନେ alpha plus beta is equal to minus b by a। ଆଲଫାର ମୂଲ୍ୟ ଦେଖ କେତେ ଅଛି, 2 ବିଟା ପକେଇଦେଲି, ପ୍ଲସ୍ ବିଟା ରହିଲା is equal to minus b by a। ଧ୍ୟାନ ଦିଅ, ମାଇନସ୍ ବି ବାଇ ଏ, ବି ର ମୂଲ୍ୟ କେତେ ନା ମାଇନସ୍ ପି, ତେଣୁ ମାଇନସ୍ ଚିହ୍ନ ଦବ, ବି ର ମୂଲ୍ୟ ହେଲା minus p divide by a, a ର ମୂଲ୍ୟ ହେଲା 1, 1 ଟା ଲେଖିବା ଆବଶ୍ୟକ ନାହିଁ, ଲେଖିଦିଅ, ତାପର ଷ୍ଟେପରେ ଓମିଟ୍ କରିଦବା। ତାହେଲେ 2 ବିଟା ପ୍ଲସ୍ ବିଟା ହେଲା 3 ବିଟା ସମାନ ଏପଟେ ଆସିବ କେତେ ନା p, plus minus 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 plus ହେଇଗଲା p।
ବର୍ତ୍ତମାନ ବିଟାର ମୂଲ୍ୟ ବାହାର କରିବା। ଯେମିତି ବିଟାର ମୂଲ୍ୟ ଏପଟେ ବାହାର କରିଥିଲେ, ତାହେଲେ beta is equal to p by 3, 3 ଗୁଣା ହେଇଛି ହରାଇବ। ବିଟାର ମୂଲ୍ୟ ପାଇ ସାରିଲା ପରେ ତମେ କଣ କରିବ ନା ଏଠି ବିଟାର ମୂଲ୍ୟ ପ୍ରୟୋଗ କରିବ। କୋଉଠି ନା ଆଲଫା ବିଟା ନେଇକି ମୁଁ ନଉଛି ବର୍ତ୍ତମାନ। ତାହେଲେ ଆଲଫା ବିଟା is equal to ମୋର c by a। ଧ୍ୟାନ ଦିଅ, ଆଲଫା ବିଟା ମୋର ହେଲା c by a, that implies ଆଲଫାର ମୂଲ୍ୟ ପକଉଛି, ଆଲଫା ଯେ 2 beta into beta is equal to c, c ଯେ ଦେଖ ଇକ୍ୱେସନ ରେ ଅଛି q by a ହେଲା ମୋର 1, that implies 2 beta into beta ଯେ ମୋର 2 beta square is equal to q, that implies 2 beta square, beta ର ମୂଲ୍ୟ ଆମେ ପାଇଛେ p by 3 ର square is equal to q, that implies 2 p square divided by 9, p ର square ଯେ p square, 3 ର square 9 is equal to q, that implies ଗୁଣି ଦବା, ତାହେଲେ 2p square ହର ଅଛି 1, ତାହେଲେ 2p square ହବ, p ରେ q ଗୁଣିଲେ pq, 9 ଅଛି ଏଟା, 9 ରେ q ଗୁଣିଲେ 9q, ତାହେଲେ 2p square is equal to 9q। ଦେଖ, 2p square is equal to 9q ପ୍ରମାଣ ବାହାରିଲା, ପ୍ରୁଫ। ବୁଝିବା ପାଇଁ କି ବକ୍ସ କରିଦେଇଛି, ତମେ ବକ୍ସ କରିବା ଆବଶ୍ୟକ ନାହିଁ। ଏଟା ପ୍ରୁଫ ହେଲା। ଭିଡ଼ିଓଟାକୁ ପଜ କରିବ ଏବଂ ଲାଇକ୍ କରିବ, ପଜ କରି ଲେଖିବ, ଲେଖିକି ଲାଇକ୍ କରିବ।